ଗଜପତିଠାରେ ଗତ ଅକ୍ଟୋବର 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ରାଜ୍ୟସ୍ତରୀୟ 17 ବର୍ଷରୁ କମ୍ ବାଳିକା ଭଲିବଲରେ କଳାହାଣ୍ଡି ଟିମ୍ ଅଂଶଗ୍ରହଣ କରି ଉନ୍ନତମାନର ଖେଳ ପ୍ରଦର୍ଶନ କରି ସେମିଫାଇନାଲ ପର୍ଯ୍ୟନ୍ତ ଯାଇ ପରବର୍ତ୍ତୀ ସମୟରେ ସେମିଫାଇନାଲରେ ଅତି କମ୍ ବ୍ୟବଧାନରେ ଢେଙ୍କାନାଳଠାରୁ ପରାଜିତ ହୋଇଥିଲେ। କିନ୍ତୁ କଳାହାଣ୍ଡି ଜିଲ୍ଲାର ଖେଳାଳି ଜ୍ୟୋତ୍ସ୍ନାମୟୀ ପ୍ରଧାନୀ, ଭାଗ୍ୟଶ୍ରୀ ଶବର ଓ ସୁଶୀଳା ମାଝୀ ଚମତ୍କାର ଖେଳ ପ୍ରଦର୍ଶନ କରିଥିବାରୁ ଚୟନ ଟିମ୍ ସେମାନଙ୍କୁ ଜାତୀୟ ଭଲିବଲରେ ସ୍ଥାନ ଦିଆଯିବ ବୋଲି ସେମାନଙ୍କ ନାମ ଓ ଜର୍ସି ନମ୍ବର ନେବା ସହ ପରବର୍ତ୍ତୀ ସମୟରେ ସେମାନଙ୍କୁ ଜଣାଇ ଦିଆଯିବ ବୋଲି କହିଥିଲେ। କିନ୍ତୁ ଗତ 27 ତାରିଖରେ 17 ବର୍ଷରୁ କମ୍ ଜାତୀୟ ବାଳିକା ଭଲିବଲ ଖେଳାଳି ତାଲିକା କଳାହାଣ୍ଡିର ଉକ୍ତ ତିନି ଖେଳାଳିଙ୍କ ନାମକୁ ବାଦ୍ ଦିଆଯାଇଥିବା ଯୋଗୁଁ ଜାତୀୟ ଖେଳରେ ସୁଯୋଗ ଅପେକ୍ଷାରେ ଥିବା ଖେଳାଳି ନିରାଶ ହୋଇଛନ୍ତି। ଏନେଇ ଚୟନ ପ୍ରକ୍ରିୟାରେ ପାତର ଅନ୍ତର କରାଯାଇ କଳାହାଣ୍ଡି ଖେଳାଳିଙ୍କୁ ଜାତୀୟ ଖେଳରୁ ବାଦ୍ ଦିଆଯାଉଥିବା ଦର୍ଶାଇ ଆଜି ନିରାଶ ଖେଳାଳିମାନେ ସମାଜସେବୀ ସାମନ୍ତ ଖମାରୀଙ୍କ ସହଯୋଗରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଚୟନ ପ୍ରକ୍ରିୟାର ପୁନଃ ବିଚାର କରିବାକୁ ଦାବି କରିଛନ୍ତି।
ଆମେ actually Kalahandi team under 17 girls volleyball team ଧରିକରି ଗଜପତି ଯାଇଥିଲୁ। ଆଉ ଝିଅମାନେ ବହୁତ ସୁନ୍ଦର ଖେଳିଲେ। ସେମିଫାଇନାଲ୍ ତକ କ୍ୱାଲିଫାଏ କରିକରି ସେମିଫାଇନାଲ୍ ବି ଖେଳିଲେ। ସେମିଫାଇନାଲ୍ ବି ଜିତିଥିଲେ, ବଟ୍ ଲାଇଟ୍ ପ୍ରୋବ୍ଲେମ୍ ଲାଗି, ଆମ ପିଲାମାନଙ୍କ ଲାଇଟ୍ର ଅଭ୍ୟାସ ନାଇଁନା, ସେମିଫାଇନାଲ୍ ହାରିଗଲେ। ଆଉ ସିଲେକ୍ସନ୍ କମିଟିରେ ଯେନ୍ମାନେ ଥିଲେ ଗଜପତିରେ, ସେମାନେ ଆସିକରି ଆମ ତିନିଟା ଝିଅର ନାଁ ଲେଖିଲେ, ଜର୍ସି ନମ୍ବର ଲେଖିଲେ ଆଉ ସେମାନକେ କହିଲେ ତୁମେ ସିଲେକ୍ସନ୍ ହେଇଛ ବୋଲିକରି। ବଟ୍ ଆସିଲା ପରେ ଆମେ ପରଦିନ ଖବର ପାଇଲୁ ଯେ ସିଲେକ୍ସନ୍ ଲିଷ୍ଟ ବାହାରି ଯାଇଛି ଅଲ୍ ଓଡ଼ିଶାର ନ୍ୟାସନାଲ୍ ଯିବାର ଲାଗି, ଆଉ କଳାହାଣ୍ଡିର ଗୋଟେ ଝିଅର ବି ନାଁ ନାଇଁନା। ତ ସେ ଝିଅମାନେ ବର୍ତ୍ତମାନ ଯେନ୍ମାନେ ସିଲେକ୍ସନ୍ ପାଇଥିଲେ ବୋଲି ଜାଣିଥିଲେ, ସେମାନେ ବହୁତ ଡିପ୍ରେସ୍ ଅଛନ୍। ଆଉ ଆମେ କାଁ କରି ଭଲିବଲ୍ ଖେଳିମୁ, ଆମକୁ ଯଦି ସିଲେକ୍ସନ୍ ନାଇଁ କରିବେ, ଏନ୍ତା କରିବେ ବୋଲେ ଆମେ କାଁ କରି ଖେଳିମୁ ବୋଲିକରି କହୁଛନ୍। ଏଥିର୍ଲାଗି ଆମେ କଲେକ୍ଟରকে ଗୋଟେ ମେମୋରାଣ୍ଡମ୍ ଦେଲୁ ଯେ ଆମ ଝିଅମାନଙ୍କ ପ୍ରତି ଗୋଟେ ନ୍ୟାୟ କରାଯାଉ ଆଉ ଆଉ ଥରେ ସିଲେକ୍ସନ୍ କରାଯାଉ, ନହେଲେ ଯେନ୍ ଟିମ୍ ସିଲେକ୍ସନ୍ ହେଇକରି ଅଛନ୍, ଭୁବନେଶ୍ୱରରେ କ୍ୟାମ୍ପରେ ଅଛନ୍, ତାଙ୍କର ସାଙ୍ଗେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଝିଅମାନଙ୍କର ସାଙ୍ଗେ ଗୋଟେ ମ୍ୟାଚ୍ ଖେଳାଯାଉ। ତ ଜଣାପଡ଼ିଯିବା ଯେ ଆମର କଳାହାଣ୍ଡି ଝିଅମାନଙ୍କର ଷ୍ଟାଣ୍ଡାର୍ଡ଼ କେତେ। ଆଉ ମୁଁ ଚ୍ୟାଲେଞ୍ଜ କରି କରି କହୁଛେ, ସେ ଟିମ୍କେ ଆମର କଳାହାଣ୍ଡି ଝିଅମାନେ ହରାବେ। ଧନ୍ୟବାଦ।
ଆମେ ଗଜପତି ଖେଲି ଯାଇଥିଲୁ, ତ ସେନ ଆମେ ଭଲ୍ ଖେଲନୁ। ଷ୍ଟେଟ୍ ଲେଭେଲ୍ ପତେ ସେମିଫାଇନାଲ୍ ଗଲୁ, ଫିର୍ ବି ବେଟର୍ ନାଇଁ ଖେଲୁଥି ଆମେ ଯେନ୍ତା ଖେଲୁଥିଲୁ। ତ ସେମାନେ ଯେ ଆମକେ କି କଳାହାଣ୍ଡିର ତିନି ଜଣ ସିଲେକ୍ସନ୍ ହେଇଛ କହିଲେ, ତ ଆମେ ବହୁତ ଖୁସି ଥିଲୁ। ମାତ୍ରକ ପରଦିନ ଜଣା ପଡ଼ିଲା ଯେ କଳାହାଣ୍ଡିର କିଏ ବି ସିଲେକ୍ସନ୍ ନାଇଁ ପାଇ, ତ ଆମକେ ବେଶୀ ଦୁଃଖ ଲାଗୁଛେ କି ଆମେ ସେଥିର୍ କାଜେ ବୋଲେ କମ୍ପ୍ଲେନ୍ କରବାକେ ଆସିଥିଲୁ। ଧନ୍ୟବାଦ।
କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।